ନିରଞ୍ଜନ ବାବୁ ଏଠି ଯେଉଁ ପ୍ରେସ୍ ମିଟ୍ କଲେ, ସେ ନିରଞ୍ଜନ ବାବୁ ଜାଣି ରଖିବା ଦରକାର, ସେ ବିରୋଧୀ ଦଳର ନେତା ଥିଲେ, ଜାତୀୟ କଂଗ୍ରେସର ଯେଉଁ ଗୋଟେ ନ୍ୟାସନାଲ ପାର୍ଟିରେ ଓଡ଼ିଶାର ରାଜ୍ୟ ସଭାପତି ଥିଲେ। ମୁଁ କାହିଁ କେବେ ଦିନେ ଦେଖିନାହିଁ ବିରୋଧୀ ଦଳକୁ କେବେ ମୁହାଁମୁହିଁ କରିବା ବା ଚ୍ୟାଲେଞ୍ଜ କରିବା ବା ନବୀନ ବାବୁଙ୍କୁ ମଧ୍ୟ କୌଣସି କଥାରେ ଚ୍ୟାଲେଞ୍ଜ କରିବା ମୁଁ କାହିଁ କେବେ ଦେଖିନାହିଁ। ତାର କାରଣ ହେଉଛି, ସିଏ କଂଗ୍ରେସ ଦଳର ରହିଲେ, ତାଙ୍କ ଭାଇଙ୍କି ପଠାଇଦେଲେ ବିଜେଡ଼ି ଦଳକୁ। ତେଣୁ ଯେହେତୁ ତାଙ୍କର ନିଜର ଖଣି ପାଣି ଅଛି, ତେଣୁ ଭଲ ବେପାର କରି ଜାଣନ୍ତି ନିରଞ୍ଜନ ବାବୁ। ମୁଁ ଦେବେନ୍ଦ୍ର କୁମାର ପଣ୍ଡା, ଆଡ଼ଭୋକେଟ୍, ଭଦ୍ରକ କୋର୍ଟ। କହିବି, ବନ୍ତ ବିଡ଼ିଓ ଯେଉଁ ଜଣେ ସ୍କୁଲର କର୍ମକର୍ତ୍ତାଙ୍କୁ ମାଡ଼ ମାରିଲେ, ତା ନିନ୍ଦନୀୟ ଘଟଣା। ଜଣେ ପ୍ରଶାସନିକ ଅଧିକାରୀ ଭାବରେ ଆଗେ ହାତ ଉଠାଇବାଟା ଠିକ୍ ନୁହେଁ। ମୁଁ ତାକୁ ନିନ୍ଦା କରୁଛି ସେ କଥାକୁ। ଏବଂ ତା ସହିତ ନିରଞ୍ଜନ ବାବୁ ଏଠି ଯେଉଁ ପ୍ରେସ୍ ମିଟ୍ କଲେ, ସେ ନିରଞ୍ଜନ ବାବୁ ଜାଣି ରଖିବା ଦରକାର, ସେ ବିରୋଧୀ ଦଳର ନେତା ଥିଲେ, ଜାତୀୟ କଂଗ୍ରେସର ଯେଉଁ ଗୋଟେ ନ୍ୟାସନାଲ ପାର୍ଟିରେ ଓଡ଼ିଶାର ରାଜ୍ୟ ସଭାପତି ଥିଲେ। ମୁଁ କାହିଁ କେବେ ଦିନେ ଦେଖିନାହିଁ ବିରୋଧୀ ଦଳକୁ କେବେ ମୁହାଁମୁହିଁ କରିବା ବା ଚ୍ୟାଲେଞ୍ଜ କରିବା ବା ନବୀନ ବାବୁଙ୍କୁ ମଧ୍ୟ କୌଣସି କଥାରେ ଚ୍ୟାଲେଞ୍ଜ କରିବା ମୁଁ କାହିଁ କେବେ ଦେଖିନାହିଁ। ତାର କାରଣ ହେଉଛି, ସିଏ କଂଗ୍ରେସ ଦଳର ରହିଲେ, ତାଙ୍କ ଭାଇଙ୍କି ପଠାଇଦେଲେ ବିଜେଡ଼ି ଦଳକୁ। ତେଣୁ ଯେହେତୁ ତାଙ୍କର ନିଜର ଖଣି ପାଣି ଅଛି, ତେଣୁ ଭଲ ବେପାର କରି ଜାଣନ୍ତି ନିରଞ୍ଜନ ବାବୁ। ତୃତୀୟ କଥା ହେଉଛି, ମୁଁ ଯେତେବେଳେ 15-16 ମସିହାରୁ ଆରମ୍ଭ କଲି ଭଦ୍ରକର ମୁଖ୍ୟ ସମସ୍ୟା କେତୋଟି, 119 ନମ୍ବର ଫ୍ଲାଇଂ ଓଭରବ୍ରିଜ୍, କୃଷି ବିଶ୍ୱବିଦ୍ୟାଳୟ ଆମର ଯେଉଁ ରାଣୀତେଲ କୃଷି ବିଜ୍ଞାନ କେନ୍ଦ୍ରଠାରେ ହେଉ, ସୁପର ହସ୍ପିଟାଲ ହେଉ, ସାହାପୁରଠାରେ ଯେଉଁ ଜାତୀୟ ରାଜପଥରେ ନ୍ୟାସନାଲ ହାଇୱେ ତଳେ ଗୋଟେ ଗଳା ପୋଲ ହେଉ, ଏମିତି ଆମର 12ଟି ଦଫା ଦାବି ଥିଲା ଉତ୍କଳ ବିକାଶ ମଞ୍ଚର। ସବୁ ରାଜନୈତିକ ଦଳର ନେତାମାନଙ୍କୁ ଡାକିଛୁ। ସେତେବେଳେ କୌଣସି ନେତାଙ୍କୁ, କଂଗ୍ରେସ ନା ବିଜେପି ନେତାଙ୍କୁ ଦେଖିବାକୁ ପାଇନାହୁଁ ବା ଆମକୁ କେବେ ସହଯୋଗ କରିନାହାନ୍ତି ସେ କ୍ଷେତ୍ରରେ। ତେଣୁ ନବୀନ ବାବୁଙ୍କୁ ସେଇ ଦୃଷ୍ଟିରୁ ମୁଁ ଧନ୍ୟବାଦ ଦେବି। ଆମର 12ଟି ଦଫା ଦାବି ଭିତରୁ ସେ 4ଟି ଦଫା ଦାବି ମଧ୍ୟ ଆମ କଥା ରକ୍ଷା କରିକି ସହଯୋଗ କରିଛନ୍ତି। କିନ୍ତୁ ସେତେବେଳେ ନା ନିରଞ୍ଜନ ବାବୁ ନା କଂଗ୍ରେସ ଦଳର କୌଣସି ତାଙ୍କର କର୍ମକର୍ତ୍ତା କି ରାଜନୈତିକ ଦଳର ନେତା ବା ବିଜେପି ଦଳର ନେତା କେହି ମୁହଁ ଖୋଲି ନାହାନ୍ତି, ତୁଣ୍ଡ ଖୋଲି ନାହାନ୍ତି। ସବୁ ତୁଣ୍ଡ ସିଲେଇ ହେଇଯାଇଛି, ତୁଣ୍ଡି ଦିଆ ହେଇଯାଇଛି, ଆଉ କେହି କେବେ ମୁହଁ ଦେଖେଇ ନାହାନ୍ତି। ଆଜି ଯେଉଁ ଏଇ କଥାଟାକୁ କହୁଛନ୍ତି, ଗୋଟେ ଛୋଟିଆ କଥା, କିଏ ହାତ ଉଠେଇଲା, କିଏ କଲା, ଆରେ ଜଣେ ପ୍ରଶାସନିକ ଅଧିକାରୀ, ସେ କ'ଣ ଗୁଣ୍ଡା ନା ଗର୍ଦି? ସେଗୁଡ଼ା ହାତ ଉଠେଇବାଟା ଠିକ୍ ନୁହେଁ ତାଙ୍କର। ସେଗୁଡ଼ାକ ଆମେ ବିରୋଧ କରୁଛୁ ଏବଂ ସେଥିପାଇଁ ପ୍ରଶାସନିକ କଲେକ୍ଟର ଅଛନ୍ତି, ପ୍ରଶାସନ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନିଶ୍ଚିତ ଭାବରେ। ସାଧାରଣ ଲୋକ ଟିକେ ହାତ ଉଠେଇଦେଲେ ପୁଲିସ ବାଲା ଆରେଷ୍ଟ କରିକି ନେଇଯାଉଛନ୍ତି। କଖାରୁ ଚୋର କିଏ ବାଣୀ କହନ୍ତି ବାଇଗଣ ଚୋରି କଲା, ତାକୁ ଜେଲ୍ ନେଇଯାଉଛନ୍ତି। ଆଉ ଜଣେ ବିଡ଼ିଓ କାହିଁ ହାତ ଉଠେଇଲା, ତା କଥା କ'ଣ ବିଚାର କରାଯିବନି? ନିଶ୍ଚିତ ଭାବରେ ବିଚାର କରାଯିବ। ସେଥିପାଇଁ ଆଇନ କାନୁନ ଅଛି। ଆମେ ଜଣେ ଆଇନ କିମ୍ବା ଭାବରେ ଆମେ କହିମୁ ଏଇଟା ସେ ଯାହା କଲେ ଠିକ୍ କଲେନି ବୋଲି।